ଦେଖା ଚାହାଁ ହେଲା, ବେଦୀ ବି ବନ୍ଧା ହେଲା, ବାଜା ବାଜିଲା, ବାଣ ବି ଫୁଟିଲା। ଆଉ ବେଦୀରେ ବସି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବାସୁ ଗୀତାଙ୍କୁ ବରଣ କଲେ। ଆଉ ସାତ ଜନ୍ମ ପାଇଁ ବୈବାହିକ ବନ୍ଧନରେ ବାନ୍ଧି ହେଲେ। ବେଶ ହସ ଖୁସିରେ ପରିବାର ଚାଲିଲା। କିନ୍ତୁ ହଠାତ୍ ଏହାରି ଭିତରେ ସମ୍ପର୍କ ଭିତରେ ଉଠିଲା ଝଡ଼। ଜ୍ୱାଇଁଙ୍କୁ ଶ୍ୱଶୁର ଘରେ ଘର ଜ୍ୱାଇଁଆ ରଖିବା ପାଇଁ ଶ୍ୱଶୁର ଘର ବାଧ୍ୟ କରିବାରୁ ଉଭୟ ପରିବାରଙ୍କ ମଧ୍ୟରେ ସୃଷ୍ଟି ହେଲା ବିବାଦ।
ଟିକେ ପରିଚୟ ଦେବେ।
ମୋ ନାଁ ବାସୁଦେବ ବେହେରା, ଗ୍ରାମ ବଟପାଳ, ତନ୍ତିଆପାଳ ମେରାନ ଦଣ୍ଡରେ ମୋ ଘର। ହେଇଛି ହେଉଛି 2017ରେ ମୋର ବୈଦ୍ୟୁତିକ ପନ୍ଥାରେ ମ୍ୟାରେଜ ବାହାଘର ହେଇଥିଲା। ଜମ୍ବୁ ପଞ୍ଚାୟତର ହେଲା ଲାଲମୋହନ ମହାନ୍ତିଙ୍କର ଝିଅ ଗୀତା ମହାନ୍ତି ସହିତ ରୀତି ରିବାଜରେ, ବୈଦ୍ୟୁତିକ ରୀତି ରିବାଜରେ ବାହାଘର ହେଇଥିଲା। ବାହାଘରର 15 ଦିନ ପରେ ମୋ ଶାଶୁ ଆସି ଆମ ଘରେ ପହଞ୍ଚିଲେ। ଦିନେ ଖରାବେଳଟାରେ ତାର ଆଉ ତାର ବଡ଼ ମାଉସୀ ପୁଅକୁ ଧରିକି, ତା ପୁତୁରାକୁ ଧରିକି ଆସି ପହଞ୍ଚିଲେ। ପହଞ୍ଚିକି ସେଇ ଦିନଠୁ ଆମ ଘରେ ଦ୍ୱନ୍ଦ୍ୱତା ସୃଷ୍ଟି ହେଲା। ମୋ ବାପା ନାହାନ୍ତି, ମୋ ମାଟି ବୁଢ଼ୀ ମା ଏକା ହେଲା। ମୁଁ ମୋ ମା ଆଉ ସ୍ତ୍ରୀର ସଂସାର ବହୁତ ଭଲ ଚାଲିଥାନ୍ତା ବା ଥିଲା। ସେ ମୋ ଶାଶୁ ଆସିକି ଗଣ୍ଡଗୋଳ ସୃଷ୍ଟି କଲା। ହେଲା, ସୃଷ୍ଟି କରି ଆକ୍ଚୁଆଲି ହେଉଛି ମୋ ଶ୍ୱଶୁର ହେଉଛି ଘରଜୋଇଁଆ। ଶ୍ୱଶୁର ଘର ହେଉଛି କଣ୍ଟାବଣ। ମୋ ଶାଶୁ ମୋ ମଳାସୁର ବିଧାନ ମଣ୍ଡଳ, ମୋ ମଳାସୁର, ସେ ତା ଭେଣେଇକୁ ଆଣି ଘରେ ରଖିକି ଲାଷ୍ଟ ପର୍ଯ୍ୟନ୍ତ ତାକୁ ସେଠି ମାନେ ରୋଗରେ ପଡ଼ିଲେ, ତାକୁ କିଛି ବୁଝାବୁଝି ନ କରିକି ସେ ବି ଦେହାନ୍ତ ହେଲେ 2018ରେ ହେଲା। ତ ସେଇ ଫର୍ମୁଲାରେ ମୋତେ ନବା ପାଇଁ ଚାହିଁଲେ। ଦିନେ ବି ମୋ ଶାଶୁ ମୋଠୁ ଲକ୍ଷେ ଟଙ୍କା ନେଇଥିଲେ ହେଲା। ତାକୁ ଭଦ୍ରଲୋକ ବସିବାରୁ ଫାଙ୍କି ମାରିଲେ ଯେ ନା, ମୁଁ ନେଇନି ବୋଲିକି। ଆଉ ସୁନା ଦାନା ଯେତେ ସବୁ ଦେଇଥିଲେ ମୋ ଶାଶୁ ନେଇକି ଗଲେ। ମୋ ନାଁରେ ମହାକାଳପଡ଼ା ଥାନାରେ ଏଫଆଇଆର ଦେଲେ ଯେ ମୁଁ ସୁନା ଦାନା କିଛି ନେଇନି। ଆଉ ମୋ ଘରେ ଫ୍ରିଜ, ଗଡରେଜ ସବୁ ମୋ ଆଗରୁ ଥିଲା, କିନ୍ତୁ ଏଫଆଇଆରରେ ଲେଖିଲେ ସେ ସେମାନେ ଦେଇଛନ୍ତି ବୋଲିକି। ଏଇଭଳିଆ ସବୁବେଳେ ଟର୍ଚର କଲେ ମୋତେ ନେବା ପାଇଁ। ମୁଁ ତାଙ୍କ ସହିତ କଥାରେ ନ ପଡ଼ିବାରୁ ମୋ ସ୍ତ୍ରୀକୁ 2 ବର୍ଷ ତଳେ କୁମନ୍ତ୍ରଣା ଦେଇକି ବିଧାନମଣ୍ଡଳ ଯୋଉ ମଳାସୁର, ସେ ନେଇଯାଇକି କୁଆଡ଼େ ମୋର 6 ବର୍ଷର ପୁଅ ନେଇକି ସେମାନେ କୁଆଡ଼େ ପଠେଇଲେ। ପଠେଇଲା ପରେ ମୁଁ ଟିକେ ବିଦେଶରେ ରୁହେ, ମୁଁ ବାହାରକୁ ପଳେଇ ଯାଇଥିଲି। ମୁଁ ବର୍ଷେ ତଳେ ଆସିକି ଯେତେବେଳେ ମୁଁ ତାକୁ ପଚାରିଲି ଯାଇକି ଜମ୍ଭୁକୁ, ମୋ ପୁଅ କାହିଁ, ସ୍ତ୍ରୀ କାହିଁ ବୋଲିକି, ଯେ ନିୟତି ମଣ୍ଡଳ ତା ମାଉସୀ ଆଉ ବିଧାନ ମଣ୍ଡଳ ତା ମାମୁଁ ମୋତେ ମାରଧର କଲେ, ରକ୍ତାରକ୍ତ କରିକି ମାରିବା ପାଇଁ ଉଦ୍ୟମ କଲେ ପୁରା। ମୁଁ ବିଚାରା କ'ଣ କରିବି, ଜଣେ ପଡ଼ିଶା ଘର ପାଖରେ ସେଠି ଜମ୍ବୁରେ ପଶି ଯାଇକି ମୁଁ 100କୁ ଫୋନ୍ କଲି। ଜମ୍ବୁ ମେରାଇନ୍ ଥାନାବାଲା ଯାଇକି ମୋତେ ଉଦ୍ଧାର କଲେ। ତାପରେ ମାସେ ଖଣ୍ଡେ ତଳେ ମୋ ଶାଶୁ ମୋ ପୁଅକୁ ଧରିକି ଜମ୍ଭୁ ଆସିଛି। ମୋ ସ୍ତ୍ରୀ ଗୁଜୁରାଟରେ ଅଲଗା ପୁଅ ସହିତ ଲିଭିଂରେ ରହୁଛି, କୋଉଠି ବାହା ହେଇଯାଇଛି। ମୋତେ ଫଟୋ ପଠଉଛି, ଇଏ ମୋର ବୟଫ୍ରେଣ୍ଡ, ଆକୁ ମୁଁ ବାହା ହେଇଛି, ହେଲେ ତୋର କ'ଣ କରିବାର ଅଛି କର, ମୋତେ ଡିଭୋର୍ସ ଦିଏ। ସେମାନେ ଅଲରେଡି 2018ରେ ବି ଗୋଟେ ଡିଭୋର୍ସ ଫାଇଲ କରିଛନ୍ତି। ଡିଭୋର୍ସ କମ୍ପ୍ଲିଟ ହେଇନି, ତା ବିଧାନମଣ୍ଡଳ ତା ଭାଣିଜୀକୁ ନେଇକି ଅନ୍ୟତ୍ରେ ବାହାଘର କରେଇକି ହେଲା ମୋତେ କେସ୍ ଦଉଛି ଯେ ପୁଅକୁ ଏବେ ଆଣିଛି, ପୁଅକୁ ଆଣିକି ମୋତେ ଦେଖା କରୁନାହାନ୍ତି, କିମ୍ବା କହୁଛି ମୁଁ ମୋ ଶାଶୁ ମୋତେ ଫୋନରେ କହୁଛି ମୁଁ ଦେଖା ବି କରେଇବିନି ଆଉ ଦେବିନି, ତୋ କ'ଣ କରିବାର ଅଛି କର। ହେଲା, ଏଇଭଳି ମାନେ ମୁଁ ଗୋଟେ ବହୁତ ନିରାଶ ହଉଛି ଯେ ଝିଅମାନେ ଯୋଉ ଏବେ ଯୋଉ ସମାଜ ଝିଅମାନଙ୍କୁ ସପୋର୍ଟ କରୁଛନ୍ତି, ସେଇ ଯୋଉ ଆଇନ ଝିଅମାନଙ୍କ ଫରେ ଯାଉଛି, ତାର ସେ କୁପ୍ରଭାବ ପକଉଛି।
ଫାଇଦା ଉଠଉଛନ୍ତି।
ସେ ଫାଇଦା ଉଠଉଛି। ତ ପୁରା ସମ୍ପୂର୍ଣ୍ଣ ଭାବରେ ଆଇନର ସେମାନେ ଫାଇଦା ଉଠଉଛନ୍ତି।
ଏଭଳି କରିବାର ପ୍ରକୃତ କାରଣ କଣ? କଣ ପାଇଁ ଆପଣଙ୍କୁ ଏଭଳି
ଏଭଳି କରିବାର ପ୍ରକୃତ କାରଣ ହଉଛି ଘରଜୋଇଁଆ। ମୋ ମାଟି ଏକା, ମୋର ଘର ଅଛି, ଦି ଜାଗାରେ ମୋର ଘର ଅଛି, ଜମିବାଡି ଅଛି, ସବୁ କିଛି ଅଛି। ମୋର ଖାଇବା ପିଇବାରେ ଆମ ଘରେ କିଛି ଅସୁବିଧା ନାହିଁ। ତ ମୋ ଶାଶୁ ଚାହୁଁଛି ଯେ ତା ମୋ ଶାଶୁ ମୋର ମଳାଶୁଳ ଯୋଉ ବିଧାନମଣ୍ଡଳ ଚାହୁଁଛି ଯେ ତାଙ୍କର ଯେମିତି ମୋ ଶ୍ୱଶୁରକୁ ଯେମିତି ଆଣିକି ଘର ଜୋଇଁଆ ରଖିକି ଏଠି ତାକୁ ଯୋଉ କଲେ, ଆଉ ମତେ ସେଇଭଳିଆ ଚାହୁଁଛନ୍ତି। ଆଉ ଯେତେ ମୋର ଯୋଉ ନିୟତି ମଣ୍ଡଳ ଯୋଉ ମାଉସୀ ଶାଶୁ, ତାର ବି ଦି ଝିଅ ଯୋଉ ବାହାଘର କରିଛି, ସେମାନେ ଜଇଁ ଆସି ବି ତାଙ୍କ ଜମ୍ବୁରେ ଘର ଜୋଇଁଆ ରହିଛି। ହେଲା, ତାଙ୍କର ପରମ୍ପରା ହେଉଛି ଘରଜୋଇଁଆ। ଏ ହେଉଛି ବହୁତ ମାନେ ଭଦ୍ର ମୁଖାଧାରୀ ଏମାନେ ହେଉଛି, ମାନେ ସମାଜକୁ ଏକାଥର କ୍ଷତି କରିବା ପାଇଁ ଏମାନଙ୍କର ଗୋଟେ ପ୍ଲାନ୍ କରିକି ଝିଅ ବାହାଘର କରନ୍ତି। ଏକାଥର ବେପାର ମାଧ୍ୟମରେ ଏମାନେ କରନ୍ତି ଯେ ମୋତେ ଡିଭୋର୍ସ ନେବି, ଏଟା ଏଟା ଦେବ, ସେଟା ଦେବ। ଏମିତି ନ କରିବେ, ତାଙ୍କ ଅଣ୍ଡରରେ ଯଦି ନ ରହିବେ, ସେମାନେ କେସ୍ କାସ୍ କରେଇବେ ଆଉ ଲାଇଫକୁ ଏକାଥର ସ୍ପଏଲ କରିକି ଛାଡ଼ିବେ।
କଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି
ବାସୁ ଆଫ୍ରିକାରେ ଚାକିରି କରୁଥିବା ସମୟରେ ଗୀତାଙ୍କ ପରିବାରର ଲୋକେ ଗୀତା ଏବଂ ତାଙ୍କର ଛୋଟ ଶିଶୁପୁତ୍ରକୁ ନେଇ ପଳାଇଲେ ଏବଂ ଗୀତା ମଧ୍ୟ ନିଜର ବାପଘରେ ଛୋଟ ଶିଶୁପୁତ୍ରକୁ ଛାଡ଼ି ଶଙ୍ଖା ସିନ୍ଦୁର ପୋଛି ଅନ୍ୟ ପିଲା ସହିତ ଲିଭ୍-ଇନ୍ରେ ରହିଥିବା ନେଇ ଅଭିଯୋଗ ଆଣିଥିଲେ ସ୍ୱାମୀ ବାସୁ। ଅପରପକ୍ଷରେ ଗୀତା ସବୁ ମିଛ କହି ଫୋନ୍ କାଟି ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।